ଭଣ୍ଡାରୀବାରି, ଡେଙ୍ଗାବାରି ଦୁଇଟା ଗାଁ। ଏ ଦୁଇଟା ଗାଁ ପାଇଁ ଯେଉଁ ସୋ ବିଟ୍ ସରକାର ଦେଉଥିଲେ ବାରିପଟେ ହାତ ଧୋଇବା ପାଇଁ, ତମ ପଞ୍ଚାୟତରେ ଏଇ ତମ ପଞ୍ଚାୟତର ସବୁ ଗାଁରେ ହେଇଛି, ତମ ଦୁଇଟା ଗାଁରେ ହେଇନି। କାହିଁକି ହେଇନି?
ଆମ ଦି ଗାଁରେ କରିନାହାନ୍ତି ଆଉ। କ'ଣ ପାଇଁ କରିନାହାନ୍ତି ମୁଁ ବି ପଚାରିଥିଲି।
ଏ ବିଷୟରେ କାହାକୁ ପଚାରିଥିଲେ?
ପଞ୍ଚାୟତରେ ପଚାରିଥିଲି।
କାହାକୁ? ଭିଏଲ୍?
ସେଇଟା କରୁନାହାନ୍ତି ବୋଲି କହିଲେ।
ଏମିତି କହିଲେ?
ଆଜ୍ଞା।
ସେଦିନ ସମସ୍ୟା ସମାଧାନ ବୋଲି ପଚାରିଥିଲେ, ସେ ଏହା କହିକି ଛାଡ଼ିଦେଲେ।
ହଁ।
ଆଜି ପର୍ଯ୍ୟନ୍ତ ହେଇନି?
ନାଇଁ।
ତମର ଏଇ ଯେଉଁ ସୋ ବିଟ୍ ବାରିପଟେ ହାତ ଧୋଇବା ପାଇଁ ହେଇଛି ତମର, କିନ୍ତୁ ବିଲ୍ ହେଇଛି, ଜାଣିଛ ଏ ବିଷୟରେ?
ଆମର ହେଇନାହିଁ।
ତମର ବାରିପଟେ ହେଇନି?
ନାଇଁ।
କିନ୍ତୁ ତମ ନାଁରେ ପଇସା ଉଠି ଯାଇଛି?
ହଁ।
ଜାଣିଛ ଏ ବିଷୟରେ, ପଇସା ଉଠିଛି ବୋଲି?
ହଁ, ନିଜେ ଉଠେଇଛି, ଆଉ କେତେ ଉଠେଇଛି ବୋଲିକି ଜାଣିପାରୁନାହିଁ।
ତମର ଟିପ ଚିହ୍ନ ମାରିକି ନେଇଯାଇଛନ୍ତି ଲୋକ?
ହଁ।
ତମେ କେତେ ଉଠେଇଛ ତମେ ଜାଣିନ?
ନାଇଁ।
କ'ଣ ହେଇଛି ତମର? ଆଁ?
ପଇସା ଉଠେଇକି ତ ଦେଲୁ।
ପଇସା ତମ ଖାତାକୁ ପଇସା ଆସିଥିଲା?
ହଁ।
ପଇସା ଉଠେଇକି ତମକୁ ନେଇଗଲେ?
ହଁ।
ଟିପ ମାରିକି?
ହଁ।
କିନ୍ତୁ ତମର ସୋ ବିଟି କରିନାହାନ୍ତି?
ନାଇଁ।
ହଁ, ଏ ବିଷୟରେ କାହାକୁ କହିଥିଲ? ସରପଞ୍ଚ, ସମିତି ସଭ୍ୟ କାହାକୁ ଅଭିଯୋଗ କରିଥିଲ କି?
ନାଇଁ, କୁହା ହେଇନାହିଁ।
କହିନ କିଛି ହେଲେ?
ନାଇଁ।
ତାହେଲେ ଠକି ନେଇଯାଇଛନ୍ତି।
ହଁ।
ଏ ଯୋଉ ଲୋକର ହେଇନି, ସେ ଲୋକ ନାଁଟା?
କେଳି ପ୍ରଧାନ।
କେଳି ପ୍ରଧାନ। ତାର କିନ୍ତୁ ବିଲ୍ ହେଇଛି ବୋଲି ପଞ୍ଚାୟତରେ କାଗଜ ଅଛି, କିନ୍ତୁ ତାଙ୍କର ସୋ ବିଟି ହେଇନି ମୂଳରୁ।
ନାଇଁ।
ହାତ ଧୁଆ ନେଇଯାଇଛନ୍ତି?
ବିଲଟା ନେଇଯାଇଛନ୍ତି। ନେଇଯାଇଛନ୍ତି।
ଏଟା କିଏ ନେଲା?
ଆଜ୍ଞା, ହେଇ ତା ବଦଲିପୁର ନା ପୁଡ଼ା ସାହିର ସେ ପୂର୍ଣ୍ଣ ବୋଲିକି।
ଏମିତି ସବୁ ନେଇଯାଇଛନ୍ତି?
ଗୌଡ଼, ହଁ, ପୂର୍ଣ୍ଣ ଗୌଡ଼।
ହଁ।
ତାଙ୍କୁ କରିବାକୁ ଦେଇଥିଲେ କ'ଣ ଆଉ ତାଙ୍କେ କରିକି।
ପଞ୍ଚାୟତ ଦେଇଥିଲା ତାଙ୍କୁ ଦେଖି ଆଉ?
ପଞ୍ଚାୟତ ଦେଇଥିଲା, ତାଙ୍କେ କରିକି ଧରିକି ପଳେଇଲେ।
ତାଙ୍କର ବର୍ତ୍ତମାନ ହେଇନି?
ହୁଁ।
ହେଇନି ତାଙ୍କର?
ନାଇଁ, କିଛି ଦେଖୁନ, ଏଇଟା ଖୋଲୁଥିଲେ।
ଠିକ ଅଛି। ହଁ, ଟିପ ଚିହ୍ନ ମାରିକି ନେଇଗଲେ?
ଟିପ ଚିହ୍ନ ମାରିକି।
ତାଙ୍କଠୁ ପଇସା ନେଇଯାଇଛନ୍ତି?
ତାଙ୍କଠୁ ନେଇଛନ୍ତି ପଇସା।